ଫୋନିର ତାଣ୍ଡବରେ ଧ୍ୱସ୍ତ ବିଧ୍ୱସ୍ତ 6ଟି ଜିଲ୍ଲାର ସ୍ଥିତି। ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ୍ ସଂଯୋଗ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। 12 ତାରିଖ ସୁଦ୍ଧା ପୁରୀ ବଡ଼ଦାଣ୍ଡରେ ବିଦ୍ୟୁତ୍ ସରବରାହ ସୁନିଶ୍ଚିତ ପାଇଁ ପ୍ରୟାସ। ଉଜୁଡ଼ି ଯାଇଛି ଶ୍ରୀକ୍ଷେତ୍ରର ସିରି। ଶ୍ରୀମନ୍ଦିର ଉପରେ ଗୁରୁତର ପ୍ରଭାବ ପକାଇଛି ବାତ୍ୟା ଫୋନି। ତୁରନ୍ତ ଯାଞ୍ଚ ଲାଗି ଜୋର ଧରିଲା ଦାବି। ପୁରୀ ଓ କୋଣାର୍କ ମନ୍ଦିର ସୁରକ୍ଷା ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ନବୀନ ଲେଖିଲେ ଚିଠି। ରିଲିଫ ଥଇଥାନ ପୁନରୁଦ୍ଧାରରେ ବ୍ୟବସାୟିକ ମନୋବୃତ୍ତି ଚାଲିଥିବା ବିଜେପିର ଅଭିଯୋଗ। କଂଗ୍ରେସ କହିଲା ସ୍ଥାଣୁ ହୋଇଯାଇଛି ପ୍ରଶାସନ। ସୂର୍ଯ୍ୟ ପାତ୍ରଙ୍କ ଜବାବ, ଗ୍ରାଉଣ୍ଡରେ କେବଳ ବିଜେଡି ନେତା ଅଛନ୍ତି, ବାକି ଦଳ ନେତାଙ୍କ ଦର୍ଶନ ମିଳୁନି। ପାଟକୁରା ନିର୍ବାଚନ ତାରିଖ ଘୁଞ୍ଚିବାକୁ ନେଇ ବିଜେପି ଖପା। ପୁଣି ଷଡ଼ଯନ୍ତ୍ର କଥା ଉଠାଇ ବିଜେଡିକୁ ନିଶାନା ସାଧିଲେ ବିଜୟ। ଜିଲ୍ଲାପାଳଙ୍କ ବଦଳି ସହ ନିର୍ବାଚନ କମିଶନଙ୍କୁ ରାଜ୍ୟ ସରକାରଙ୍କ ରିପୋର୍ଟର ଖୁଲାସା ଦାବି। ଆୟୋଗଙ୍କୁ ଆଳ କରି ବିଜେଡି ବିନ୍ଦାସ। ଫୋନି ପ୍ରଳୟରେ ଖାଁ ଖାଁ ପର୍ଯ୍ୟଟନସ୍ଥଳୀ। ଉଜୁଡ଼ି ଯାଇଛି ପୁରୀ କୋଣାର୍କ ଚିଲିକାର ସିରି। ନିସ୍ତବ୍ଧ ପାଲଟି ଯାଇଛି ଶାନ୍ତି ସ୍ତୂପ। ନନ୍ଦନକାନନରେ ହଜିଯାଇଛି ସବୁଜିମା। ଧ୍ୱଂସ ବିଧ୍ୱସ୍ତ ଖଣ୍ଡଗିରି, ଉଦୟଗିରି। ପର୍ଯ୍ୟଟକ ନିରାଶ। ଆସନ୍ତା 12 ତାରିଖ ଯାଏଁ ଅସମ୍ଭାଳ ଗରମ। ରାଜ୍ୟର 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। 11ଟି ଜିଲ୍ଲା ପାଇଁ ହିଟ୍ୱେଭ୍ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର।